ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ମୁଁ ଯଶୋବନ୍ତ ପ୍ରଧାନ। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ କୋଚିଳା ନୂଆଗାଁ ମୌଜାର ଘଞ୍ଚ ଜଙ୍ଗଲ, ପାହାଡ଼, ଝରଣା ଆଦି ପ୍ରାକୃତିକ ପରିବେଶ ଭିତରେ ଥିବା ପ୍ରସିଦ୍ଧ ଡମଡମଣି ପର୍ଯ୍ୟଟନ ପୀଠରେ ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ହୋଇଯାଇଅଛି। ଏହି ମେଳା ଲୋକକଥା ଅନୁଯାୟୀ ଦ୍ୱାପର ଯୁଗରୁ ଚାଲି ଆସୁଥିବା ବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦର୍ଶନ କରିବା ସହିତ ମେଳା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ ଶ୍ରଦ୍ଧାଳୁମାନେ। ଏହି ମେଳାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପାନୀୟ ଜଳ, ଶୀତବସ୍ତ୍ର, ଲୁଗାପଟା, ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବାର ଦେଖାଯାଇଥିଲା। ଏହି ବିଶାଳ କାର୍ଯ୍ୟକ୍ରମକୁ ସ୍ଥାନୀୟ ଜଙ୍ଗଲ ବିଭାଗ, ବୈରୀସ୍ଥିତ ଡାଳିଯୋଡ଼ା ବ୍ରହ୍ମପୁର ରେଞ୍ଜର, ଚୌଦ୍ୱାର ପୁଲିସ ଓ ଗାୟତ୍ରୀ ପରିବାରର ସ୍ୱେଚ୍ଛାସେବୀମାନେ ଯୋଗଦେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଯାତ୍ରୀମାନଙ୍କୁ ବିଭିନ୍ନ ସେବା ଯୋଗାଇ ଦେଇଥିଲେ। ମା ଡମଡମଣି କମିଟି ତରଫରୁ ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧା, ବୟସ୍କ ଲୋକମାନଙ୍କୁ ମାଗଣାରେ ମାଙ୍କୁ ଦର୍ଶନ କରାଇବାର ବ୍ୟବସ୍ଥା କରାଯାଇଥିଲା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସ୍ଥାନୀୟ ଚୌଦ୍ୱାରସ୍ଥିତ ଇମ୍ଫା ପକ୍ଷରୁ ରାସ୍ତାଘାଟରେ ଜଳସିଞ୍ଚନ କରାଯାଇଥିଲା। ଏହି ମେଳା ଦିନକୁ ଦିନ ଲୋକପ୍ରିୟତା ଲାଭ କରିଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥାନ୍ତି ବୋଲି ପ୍ରକାଶ କରିଛନ୍ତି ପରିଚାଳନା କମିଟିର ସଭାପତି ଜୟନ୍ତ ପାତ୍ର। ଏହି ଯାତ୍ରାର ସୁପରିଚାଳନା ପାଇଁ ସମିତିର ଅନ୍ୟ ସଦସ୍ୟ ଯଥା ରବୀନ୍ଦ୍ର ରାଉତ, ସୁଦର୍ଶନ ନାୟକ, ଭୀମଦେବ ପ୍ରଧାନ, ଅକ୍ଷୟ ବିଶ୍ୱାଳ, କୃଷ୍ଣଚନ୍ଦ୍ର ପ୍ରଧାନ, ଦିବାକର ନାୟକ, ସରପଞ୍ଚ ଦେବେନ୍ଦ୍ର ପାଣ୍ଡବ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। କଟକରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।